କଟକ ଜିଲ୍ଲା ସାଲେପୁର ବ୍ଲକ ପାଗା ବଜାର ନିକଟବର୍ତ୍ତୀ ବହୁଗ୍ରାମ ପଞ୍ଚାୟତର ବାହାଦୁଲାପାଟଣା ଗ୍ରାମର ବାଲେଶ୍ୱର ତରୁଣ କ୍ଲବ ଆନୁକୂଲ୍ୟରେ ବହୁଗ୍ରାମ କଲେଜ ପଡ଼ିଆଠାରେ ପବିତ୍ର କାର୍ତ୍ତିକ ପୂଜା ଅବସରରେ କାର୍ତ୍ତିକ ପୂର୍ଣ୍ଣିମାଠାରୁ 8 ଦିନ ବ୍ୟାପୀ 16ତମ ବାଲିଯାତ୍ରା ମହୋତ୍ସବ ଅନୁଷ୍ଠିତ ହେଉଛି। ଏହି କାର୍ଯ୍ୟକ୍ରମରେ ସପ୍ତମ ଦିନରେ ମୁଖ୍ୟ ଅତିଥି ଭାବେ ସାଲେପୁର ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ବେହେରା ଯୋଗଦାନ କରି କଟକ ଜିଲ୍ଲାରେ ତରୁଣ କ୍ଲବ ଦ୍ୱାରା ଆୟୋଜିତ ହୋଇଥିବା ଦ୍ୱିତୀୟ ବାଲିଯାତ୍ରା ମହୋତ୍ସବକୁ ଉପଭୋଗ କରିବା ସହ ବ୍ଲକର ଜ୍ଞାନେନ୍ଦ୍ର ମାଣିଆଙ୍କ ସହ ସମସ୍ତ କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ ଜ୍ଞାପନ କରିଛନ୍ତି। ସମ୍ମାନିତ ଅତିଥି ଭାବେ ବହୁଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ରଶ୍ମିତା ସେଠୀ, 44 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଶ୍ରୀମତୀ ରଞ୍ଜିତା ସେଠୀ, ପୂର୍ବତନ ସରପଞ୍ଚ ଶ୍ରୀମତୀ ମିଲିରାଣୀ ବୋଷ ପ୍ରମୁଖ ଯୋଗଦାନ କରିଥିଲେ। ଏହି ବାଲିଯାତ୍ରାରେ ପ୍ରତିଦିନ ବିଭିନ୍ନ ପ୍ରକାରର ମନୋରମ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥାଏ। କୋଭିଡ କଟକଣା ପାଇଁ 2 ବର୍ଷ ପରେ ଗ୍ରାମାଞ୍ଚଳରେ ଏହିଭଳି ଏକ ବାଲିଯାତ୍ରା ହେଉଥିବାରୁ ଏହାକୁ ଦେଖିବା ପାଇଁ ପ୍ରତିଦିନ ଅନେକ ଦର୍ଶକଙ୍କ ଭିଡ଼ ଜମିଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଏହି ଯାତ୍ରାରେ ସୁସଜ୍ଜିତ ରଙ୍ଗୀନ ଆଲୋକ ସାଙ୍ଗକୁ ଭଳିକି ଭଳି ଝୁଲଣ, ଦୋଳି ଓ ବିଭିନ୍ନ ପ୍ରକାରର ଦୋକାନ, ମୀନା ବଜାରର ଭରପୁର ମନୋରଞ୍ଜନ ନେଉଛନ୍ତି ଦର୍ଶକ। ପରିଶେଷରେ ଏହି ବାଲିଯାତ୍ରା ମଞ୍ଚରେ ବାଲେଶ୍ୱର ତରୁଣ କ୍ଲବ ଆନୁକୂଲ୍ୟରେ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ବେହେରା ମୁକ୍ତ ହସ୍ତରେ ଗଣତନ୍ତ୍ରର ଜାଗ୍ରତ ପ୍ରହରୀ ସାଜିଥିବା ସାଲେପୁର ଅଞ୍ଚଳର ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ପ୍ରଦୀପ କୁମାର ପରିଜା, ଶ୍ରୀଯୁକ୍ତ ନାରାୟଣ ଓଝା, ଯୁବ ସାମ୍ବାଦିକ ଯଜ୍ଞେଶ୍ୱର ବିଶ୍ୱାଳ, ମହେଶ୍ୱର ବେହେରା ଓ ସନ୍ତୋଷ କୁମାର ସାହୁ ପ୍ରମୁଖ 5 ଜଣ ସାମ୍ବାଦିକଙ୍କୁ ପୁଷ୍ପଗୁଚ୍ଛ ଏବଂ ଉତ୍ତରୀୟ ପ୍ରଦାନ କରି ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ।
ଆଜି ଆମ ସାଲେପୁର ବ୍ଲକ ବହୁଗ୍ରାମ ପଞ୍ଚାୟତ ବାହାଦୁଲାପାଟଣାରେ 16 ବର୍ଷ ଧରି କାର୍ତ୍ତିକୀ ପୂର୍ଣ୍ଣିମା ଉପଲକ୍ଷେ 7 ଦିନ ବାଲିଯାତ୍ରା ହେଉଛି ଏବଂ ବେଲେଶ୍ୱର ତରୁଣ କ୍ଲବ ବାହାଦୁଲାପାଟଣା କ୍ଲବ ପିଲାମାନେ, ସଭାପତି ଜ୍ଞାନେନ୍ଦ୍ର ମାଣିଆ ଏବଂ ସୁମନ୍ତ ମାଣିଆ, ତାଙ୍କ ସମସ୍ତ ସଦସ୍ୟ 16 ବର୍ଷ ଧରି ଆମ ଯେଉଁ ପ୍ରାଚୀନ ଉତ୍କଳର ଯେଉଁ ପରମ୍ପରା, ଏ ଯେଉଁ ସଂସ୍କୃତି, ତାକୁ ଉଜ୍ଜୀବିତ କରିବା ସହ ବଞ୍ଚେଇଛନ୍ତି। ଏହାଦ୍ୱାରା ନିଶ୍ଚିନ୍ତ ଭାବରେ ଏ ଲୋକମାନଙ୍କ ଭିତରେ ଭାଇଚାରା ଏବଂ ସଂସ୍କୃତି ପାଇଁ ଭଲ ପାଇବା ଏବଂ ଶାନ୍ତି ପ୍ରଗତିରେ ନିଶ୍ଚିନ୍ତ ଭାବରେ ସହାୟକ ହେବ। ଲୋକମାନେ ବହୁତ ଉତ୍ସାହିତ ଅଛନ୍ତି ଏବଂ 2 ବର୍ଷ କୋଭିଡ଼ ସତ୍ତ୍ୱେ ଲୋକମାନଙ୍କ ଭିତରେ ବହୁତ ଦୁଃଖ ଥିଲା, ଏ ବାଲିଯାତ୍ରା ହେଇପାରୁନଥିଲା। କଟକ ବାଲିଯାତ୍ରା ପରେ କଟକ ଜିଲ୍ଲା ଯଦି ଦ୍ୱିତୀୟ ବାଲିଯାତ୍ରା କେଉଁଠି ହେଉଥାଏ, ତାହେଲେ ସାଲେପୁର ବ୍ଲକର ବାହାଦୁଲାପାଟଣା ଗାଁରେ। ସେଥିପାଇଁ ମୋ ତରଫରୁ ବିଶେଷ କରି ବେଲେଶ୍ୱର ତରୁଣ କ୍ଲବର ସଭାପତି, ସମ୍ପାଦକ, ସମସ୍ତ ସଦସ୍ୟ, ଗ୍ରାମବାସୀଙ୍କୁ ବହୁତ ବହୁତ ସାଧୁବାଦ ଜଣାଉଛି।
ପ୍ରଥମେ ତ ଧନ୍ୟବାଦ ଦେବି ଏଇ ବାହାଦୁରପାଟଣାର ଗ୍ରାମବାସୀ ବୃନ୍ଦକୁ ଏବଂ ବେଲେଶ୍ୱର ତରୁଣ କ୍ଲବର ଯିଏକି ଆୟୋଜକ ଜ୍ଞାନେନ୍ଦ୍ର ମାଣିଆ ଖୁବ୍ ଅଳ୍ପ ସମୟ ମଧ୍ୟରେ, ମାତ୍ର 7-8 ଦିନ ମଧ୍ୟରେ ଏଇ ଯେଉଁ ଆୟୋଜନ କରିପାରିଛି, ସେଥିପାଇଁ ଏ ଅଞ୍ଚଳବାସୀଙ୍କ ତରଫରୁ ମୁଁ ତାକୁ ଧନ୍ୟବାଦ ଜଣାଉଛି। କିଛି କମ୍ କଥା ନୁହେଁ ଏଇ ବାଲିଯାତ୍ରା ଆୟୋଜନ କରିବା, ଯାହା ଆୟୋଜନ ହେଇଛି କିଛି କମ୍ ନୁହେଁ। କଟକର ବାଲିଯାତ୍ରାକୁ ଏ ଅଞ୍ଚଳର ଯେଉଁ ଜନସାଧାରଣ ବା ଯେଉଁ ମାଆମାନେ ବିଶେଷ କରି ଏତେ ଭିଡ଼ ମଧ୍ୟରେ ଯାଇପାରୁନାହାନ୍ତି, ତାଙ୍କ ପାଇଁ ଏହା ଏକ ମନୋରଞ୍ଜନ କାର୍ଯ୍ୟକ୍ରମ। ନିଶ୍ଚିତ ତାଙ୍କ ପାଇଁ ଏହା ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଇଛି, କାହିଁକିନା ସେମାନେ ମନୋରଞ୍ଜନ କରିପାରୁଛନ୍ତି। ଦୀର୍ଘ 2 ବର୍ଷ କରୋନାର ଯେଉଁ ପରିସ୍ଥିତି ଥିଲା, ତା ମଧ୍ୟରେ ଲୋକମାନେ ଘରୁ ବାହାରି ପାରିନଥିଲେ। ଯାହା ହଉ, ବିଶେଷ କରି ଆମ ମାଆମାନେ ଯେଉଁଭଳି ଭାବରେ ଏଠି ଅଂଶଗ୍ରହଣ କରୁଛନ୍ତି, ଆସୁଛନ୍ତି, କିଛି କିଣାକିଣି କରିପାରୁଛନ୍ତି, ସେଥିପାଇଁ ଏ ଆୟୋଜକମାନଙ୍କୁ ମୁଁ ମୋ ତରଫରୁ ଏବଂ ଏ ଅଞ୍ଚଳବାସୀ ତରଫରୁ ଧନ୍ୟବାଦ ଜଣାଉଛି।
ଯେଉଁ ଆଜି ଆମେ ଆସିଛୁ ଯେଉଁ ପ୍ରୋଗ୍ରାମ୍ କରିବା ପାଇଁ, ଯେଉଁ ଗୋପୀନାଥ ଯେଉଁ ବାଲିଯାତ୍ରା ହେଉଛି, ଏ ବହୁତ ଭଲ ଲାଗୁଛି। ଏଠି ଆମକୁ ଏଇ ଯେଉଁ ଷ୍ଟେଜ୍ ଆସିଲୁ ନାଚିବା ପାଇଁ, ଏଠି ବହୁତ ସଂଖ୍ୟାରେ ଦର୍ଶକ ଅଛନ୍ତି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
କଟକ ଜିଲ୍ଲାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।